ଦେଖନ୍ତୁ, ପେସା ଆଇନଟା ଭୁରିଆ କମିଟି ଯେତେବେଳେ ନରସିଂହ ରାଓଙ୍କର ସରକାର ସମୟରେ 2096ରେ ଗୃହୀତ ହେଇଛି। 2094ରେ କମିଟି ଗଠନ ହେଇଥିଲା, ଭୁରିଆ କମିଟି ଗଠନ ହେଇଥିଲା। 96ଠୁ ଆଜି ସୁଦ୍ଧା ଓଡ଼ିଶାରେ ତାକୁ ପ୍ରଚଳନ କରାଯାଇ ନାହିଁ। ତା କାରଣ ହେଲା ଆଦାନୀ ଆମ୍ବାନୀଙ୍କୁ ଖଣି ଖାଲ ଦେବା ପାଇଁ। ଆପଣ ଦେଖନ୍ତୁ, ଶାଶୁ ବୋହୂ ଖଣିଠୁ ଆରମ୍ଭ କରି ନନ୍ଦପୁର ଖଣିଠୁ ଆରମ୍ଭ କରି ଆଦାନୀ ଆମ୍ବାନୀକୁ ଯେଉଁ ଖଣି ମାନେ ଦେଇଛନ୍ତି, ତାକୁ ଦେବା ପାଇଁ, ଉତ୍ସାହିତ ସେମାନଙ୍କୁ ଦେବା ପାଇଁ ଆଦିବାସୀମାନଙ୍କୁ ତଳିତଳାନ୍ତ ଲୋକଙ୍କୁ କରିଦିଆଯାଇଛି। ପେସା ଆଇନ ହେଲେ ଯେଉଁ ଗାଁର ନିଷ୍ପତ୍ତି ସେ ଗାଁ ଲୋକମାନେ ପଲ୍ଲୀ ସଭା, ଗ୍ରାମ ସଭାରେ ନିଷ୍ପତ୍ତି ନେବେ। ଯେହେତୁ ପେସା ଆଇନ ଲାଗୁ କରାଯାଇ ନାହିଁ, ସେଇଥିପାଇଁ ଆଜି ଓଡ଼ିଶାର ଯେଉଁ 10ଟି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, 10ଟି ଜିଲ୍ଲା ଅବିଭକ୍ତ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀରଠୁ ଆରମ୍ଭ କରି କେଉଁଝର, କେଉଁଝରଠୁ ଆରମ୍ଭ କରି ସୁନ୍ଦରଗଡ଼ ପର୍ଯ୍ୟନ୍ତ ଏ ଜିଲ୍ଲାମାନଙ୍କରେ ଯେଉଁ ଜନଜାତି ଅଛନ୍ତି ତାଙ୍କୁ ଅବହେଳା କରାଯାଉଛି। ସେଥିପାଇଁ ରାଜ୍ୟର ବିକାଶ ପାଇଁ ପେସା ଆଇନ ନିହାତି ଆବଶ୍ୟକତା ରହିଛି।
ପୂର୍ବତନ ବିଧାୟକ ଏବଂ ବିଧାୟକଙ୍କ ଦରମା ପେନସନ କଥା ଉଠାଉଥିଲେ, କ'ଣ?
ଯେହେତୁ ଗଲା 5 ବର୍ଷ ପୂର୍ବତନ ବିଧାୟକ ବିଧାୟିକାମାନଙ୍କୁ ତାଙ୍କର ଯେଉଁ ମେଡ଼ିକାଲ ଖର୍ଚ୍ଚ ମାସକୁ 2000 ଟଙ୍କା ରଖିଛନ୍ତି, 2000 ଟଙ୍କା ମାତ୍ର ରଖିଛନ୍ତି, ତାକୁ ବନ୍ଦ କରାଯାଉ ଏବଂ ତାଙ୍କୁ କିଛି ଅଧିକ ଅର୍ଥ ଦିଆଯାଉ। ପୂର୍ବତନ ବିଧାୟକ ବିଧାୟିକାମାନଙ୍କର ଯେଉଁ ଅବସ୍ଥା, ଆସୁଛନ୍ତି ଏଇଠିକି ଆଲୋଚନା କରୁଛନ୍ତି ଆମ ସାଙ୍ଗରେ, ଯେଉଁ ଅବସ୍ଥା କହିଲେ ନ ସରେ। ସେଥିପାଇଁ ସେମାନେ ଭଲରେ ଚଳିବା ପାଇଁ, ଲୋକଙ୍କର ସେବା କରୁଥିଲେ, ଭଲରେ ଚଳିବା ପାଇଁ ତାଙ୍କୁ ସେ ସୁଯୋଗ ଦିଆଯାଉ।
ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର 247 କୋଟି ଟଙ୍କା ଝୋଟ ବ୍ୟାଗ ବଣ୍ଟନ କରିଥିଲେ, କ'ଣ ନିର୍ବାଚନ ପାଇଁ?
କ'ଣ ହେଇଛି ନିର୍ବାଚନ ପୂର୍ବରୁ?
ଝୋଟ ବ୍ୟାଗ ବଣ୍ଟନ କରିଥିଲେ।
ଝୋଟ ବ୍ୟାଗ ବାଣ୍ଟିଥିଲେ, ହଁ, ତାଙ୍କ ନିର୍ବାଚନ ପ୍ରଚାର ପାଇଁ 5T ନାଁରେ, ଶଙ୍ଖଚିହ୍ନ ନାଁରେ ବାଣ୍ଟୁଥିଲେ ତାଙ୍କ ନିଜର ପ୍ରଚାର ପାଇଁ। ତାକୁ ତ କିଏ ନେଇକିରି ମଦ ଆଣିଲାଣି, ତ କିଏ ତଳେ ପକେଇ ଚକୁଳିଲାଣି, କିଏ କ'ଣ କଲାଣି, ଏଇଟା ଦେଖିକିରି ଲଜ୍ଜା ଲାଗୁଛି। ସେଥିପାଇଁ ସରକାର ବନ୍ଦ କରନ୍ତୁ, ଝୋଟ ଅଖା ଦେବାର ବନ୍ଦ କରନ୍ତୁ ଏବଂ ବନ୍ଦ କରନ୍ତୁ।